ଗତକାଲି ସରିଯାଇଛି ବର୍ଷ 2023। ଆଜି ହେଉଛି ନବବର୍ଷ ଜାନୁଆରୀ 1 ତାରିଖ। ପୂର୍ବ ଦିଗରୁ ନୂତନ ବର୍ଷରେ ଉଦି ଆସେ ନୂତନ ସୂର୍ଯ୍ୟ। ସମୟ ଚକରେ କିପରି ଗୋଟିଏ ବର୍ଷ କଟିଯାଏ ଜଣାପଡ଼େ ନାହିଁ। ନୂତନ ବର୍ଷରେ ନୂତନ ଆଶା ଆକାଂକ୍ଷା ନେଇ ଚଳଚଞ୍ଚଳ ହୋଇଉଠେ ମାନବ ସମାଜ। ଅଧୁରା ରହିଥିବା ସ୍ୱପ୍ନକୁ ନବବର୍ଷରେ ପୂରଣ କରିବା ପାଇଁ ମନେ ଭରିଥାଏ ତାର ଅସମାଧି ଆଶା। ଏହି ନବବର୍ଷକୁ ସାରା ଭାରତରେ ଖୁବ୍ ଜାକଜମକରେ ପାଳନ କରାଯାଏ। ଚାରିଦିଗେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି ଲୋକ, ଫୁଟୁଥାଏ ବାଣ। ପ୍ରାୟତଃ ଏହି ଦିନକୁ ପିକନିକ୍ ଯାଇ ଲୋକେ ଭୋଜିଭାତରେ ମୌଜ ମସ୍ତିରେ ଅତିବାହିତ କରିଥାନ୍ତି ଏବଂ କେତେକ ମନ୍ଦିର ତୀର୍ଥସ୍ଥାନ ଭ୍ରମଣ ସହ ଦାନ ଧର୍ମ କରି ଦିବ୍ୟକୃପା ଲାଭପୂର୍ବକ ନୂତନ ବର୍ଷଟି ଖୁସିରେ ଯିବା ପାଇଁ ଭଗବାନଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥାନ୍ତି। କିନ୍ତୁ ଏହି ଦିନଟିକୁ ଭିନ୍ନ ଧରଣରେ ପାଳନ କରାଯାଏ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅଧୀନ ଲାଦେରପାଲି ଗ୍ରାମରେ। ଏଦିନ ଗ୍ରାମର ସମସ୍ତ ବୃଦ୍ଧ ବୃଦ୍ଧା ତଥା ଆଖପାଖର ବୟସ୍କଙ୍କୁ ନିମନ୍ତ୍ରଣ କରାଯାଏ। ହନୁମାନ ମନ୍ଦିର ପ୍ରାଙ୍ଗଣରେ ଗ୍ରାମର ଇଷ୍ଟଦେବତା ବୀର ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଜଣେ ପରେ ଜଣେ ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ଫୁଲ, ଚନ୍ଦନ, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସହ ତାଙ୍କର ପାଦୁକା ପୂଜା ସହ ଆଦର ସତ୍କାର କରାଯାଏ। ଭଜନ, ପ୍ରବଚନ, ରାମାୟଣ ଆଦି ଗାନ କରାଯାଏ ଏବଂ ମଧ୍ୟାହ୍ନ ସମୟ ସମସ୍ତଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥାଏ। ଆନନ୍ଦ ଉଲ୍ଲାସରେ ଗାଁରେ ଏକ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥାଏ। ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କ ନୃତ୍ୟ, ସଙ୍ଗୀତ, କୀର୍ତ୍ତନ, ସଞ୍ଚାର କଳା, କବି ସମ୍ମିଳନୀ ଆଦି ବହୁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ସମ୍ପ୍ରତି ଯୁଗରେ ପୁଅ ବୋହୂ ମା ବାପା, ଶାଶୁ ଶ୍ୱଶୁରଙ୍କୁ ଅନାଦର କରୁଥିବା ବେଳେ ସେମାନେ ବୁଝିପାରୁନାହାନ୍ତି ଯେ ପିତାମାତା ହେଉଛନ୍ତି ସାକ୍ଷାତ ଭଗବାନ। ହେଲେ ଲାଦେରପାଲିର ଏହି ବୃଦ୍ଧ ବୃଦ୍ଧା ବନ୍ଧୁ ମିଳନଟି ସମସ୍ତଙ୍କୁ ଏକତାର ଡୋରିରେ ବାନ୍ଧି ରଖି ମିଳିମିଶି ରହିବାକୁ ନୀତି ଶିକ୍ଷା ଦେଇଥାଏ। ଦୂର ଦୂରାନ୍ତରେ ଖୁବ୍ ପ୍ରଶଂସା କରାଯାଇ ଭଗବତ ପିପାସୁ ସଂସ୍କୃତି ପ୍ରେମୀମାନେ ଏହାକୁ ଏକ ନିଆରା ପରମ୍ପରା ବୋଲି କହିଥାନ୍ତି। ଏହା କେବଳ ଏକ ନିଆରା ପରମ୍ପରା ନୁହେଁ, ବରଂ ମାନବତା ଏବଂ ସତ୍ୟ, ଶାନ୍ତି, ଏକତା, ଶିଷ୍ଟାଚାରର ଶ୍ରେଷ୍ଠ ନିଦର୍ଶନ ଅଟେ। ପ୍ରତିବର୍ଷ ପାଖାପାଖି 200 ବୃଦ୍ଧ ବୃଦ୍ଧା ପାଦୁକା ପୂଜା ପାଇଁ ଆଦର ସତ୍କାର ପୂର୍ବକ ହସଖୁସିରେ ଅନ୍ନପ୍ରସାଦ ଗ୍ରହଣ କରି ଘରକୁ ଫେରିଥାନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଗତବର୍ଷ ଇହଧାମ ତ୍ୟାଗ କରିଥିବା ପବିତ୍ର ଆତ୍ମାଙ୍କ ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥାଏ। ଚଳିତ ବର୍ଷ ଗ୍ରାମର ହନୁମାନ ମନ୍ଦିର ପ୍ରାଙ୍ଗଣରେ ସକାଳ 8ଟାରେ ଦେବୀ ପୂଜା, 9ଟାରେ ପାଦୁକା ପୂଜା ଏବଂ ମଧ୍ୟାହ୍ନ 1ଟାରେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପଣ୍ଡିତ ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ହିର୍ଲିପାଲିଙ୍କ ଦ୍ୱାରା ସୁନ୍ଦରକାଣ୍ଡ ପରାୟଣ, ସନ୍ଧ୍ୟା 4ଟାରେ କୀର୍ତ୍ତନ ଧାରା କାର୍ଯ୍ୟକ୍ରମରେ ଗାୟକ ସୁଶାନ୍ତ ସାହୁ, ମନୋଜ ସାହୁ, ଜୟନ୍ତ ନନ୍ଦ, ତୋଲମଣି ମହାରଣା ଓ ସାଥୀ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ଭଗବତ କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଲଦରପାଲି ଗ୍ରାମର ଆବାଳ ବୃଦ୍ଧ ବନିତା ଏବଂ ଯୁବ ସମାଜ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।